ବ୍ରହ୍ମପୁର ଗୋଇଲୁଣ୍ଡି ମୁଖ୍ୟ ରାସ୍ତାରେ ହେଲୋ ଡକ୍ଟର ନାମକ ବାହ୍ୟ ରୋଗୀ ଚିକିତ୍ସା ବିଭାଗର ଶୁଭଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ MBBS MS surgery ବିଭାଗ ଡାକ୍ତର କାହ୍ନୁ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡକ୍ଟର ରାଜେନ୍ଦ୍ର କୁମାର ସାହୁ, ଡକ୍ଟର ସୁଚିତ୍ରା ସାହୁ, ଡକ୍ଟର ମୈତ୍ରୀ ପରିଡ଼ା, ଡକ୍ଟର ପ୍ରଶାନ୍ତ କୁମାର ରାଉତ, ଡକ୍ଟର ସରୋଜ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁରରେ ବହୁ ଚିକିତ୍ସାଳୟ ଥିବା ସତ୍ତ୍ୱେ ଉକ୍ତ ଚିକିତ୍ସା କେନ୍ଦ୍ରରେ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟରୁ ବିଭିନ୍ନ ବିଭାଗରୁ ଅଭିଜ୍ଞ ଡକ୍ଟର ଆସି ରୋଗୀଙ୍କୁ ସେବା ଯୋଗାଇବା ସହ ଉକ୍ତ ଚିକିତ୍ସା କେନ୍ଦ୍ରରେ ଔଷଧ ବିକ୍ରୟ କେନ୍ଦ୍ରର ବ୍ୟବସ୍ଥା ରହିବା ସହ ରୋଗ ନିର୍ଣ୍ଣୟ ସହ ସହବନ୍ଧିତ ରହିଛି। ରୋଗ ପରୀକ୍ଷା ଏବଂ ଔଷଧ ଉପରେ 10%ରୁ 15% ଛାଡ଼ ରଖାଯାଇଛି। ସରକାରଙ୍କ ଦ୍ୱାରା ଦିଆଯାଇଥିବା ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ କାର୍ଡ ଉକ୍ତ କେନ୍ଦ୍ରରେ ବ୍ୟବହାର ହୋଇପାରିବ। ଏହି ଚିକିତ୍ସା କେନ୍ଦ୍ର ତରଫରୁ ପ୍ରିଭିଲାଇଜ ହେଲ୍ଥ କାର୍ଡର ସୁବିଧା କରାଯାଇଛି, ଯଦ୍ୱାରା ଲୋକମାନେ ନିଜ ଘରେ ବସି ମୋବାଇଲ ଆପ୍ ମାଧ୍ୟମରେ ବିଭିନ୍ନ ରୋଗର ପରୀକ୍ଷା କରାଇବା ସହ ଘରକୁ ଔଷଧ ମଗାଇବା ଓ ଡକ୍ଟରଙ୍କ ପରାମର୍ଶ ନେବାର ସୁବିଧା ଉପଲବ୍ଧ ରହିଛି। ବୟସାଧିକ ହେଉ କିମ୍ବା ଅତ୍ୟଧିକ ରୋଗରେ ପୀଡ଼ିତ ହେଉଥିବା ରୋଗୀଙ୍କ ଘରକୁ ଯାଇ ଉତ୍ତମ ସେବା ଯୋଗାଇବା ସହ ରୋଗୀ ପାଖରେ ଔଷଧ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ ବୋଲି ଚିକିତ୍ସା କେନ୍ଦ୍ରର ମାଲିକ ରୋହିତ ପରିଡ଼ା ଏବଂ ଗଣେଶ ନାୟକ ନିଜ ବକ୍ତବ୍ୟରେ କହିଛନ୍ତି।
ମୁଁ ଡକ୍ଟର ରାଜେନ୍ଦ୍ର କୁମାର ସାହୁ, ବର୍ତ୍ତମାନ ସିନିୟର କନସଲଟାଣ୍ଟ, ସିଟି ହସ୍ପିଟାଲ, ବ୍ରହ୍ମପୁର। ଏଇଟା କନସଲ୍ଟିଂ ରୁମ୍ ଯାକ ହେବ ହେଲା। ମଲ୍ଟିପଲ୍ ଡକ୍ଟର ଆସି ବସିବେ ଏଇଠି, କନସଲଟେସନ୍ ହେବ, ପ୍ଲସ୍ ଇନଭେଷ୍ଟିଗେସନ୍ ଆଣ୍ଡ ମେଡ଼ିସିନ ସବ୍ ମଧ୍ୟ ସୁବିଧା ଅଛି। ତ ପେସେଣ୍ଟ ବହୁତ ବେନିଫିଟ୍ ପାଇବେ ବୋଲି ମୋର ଆଶା, କାହିଁକିନା ୟାଙ୍କ ରେପୁଟେସନ୍ ଭଲ ଅଛି ଆଗରୁ, ଆଉ ବର୍ତ୍ତମାନ ଯେଉଁ ଟାଇପ୍ର କରିଛନ୍ତି ମାନେ ଆମକୁ ଦେଖି ବହୁତ ଖୁସି ଲାଗିଲା। ମୁଁ ଭାବୁଛି ଫ୍ୟୁଚରରେ ଏମାନଙ୍କର ବହୁତ ଉନ୍ନତି ହେବ।
ହଁ, ମୁଁ ଡକ୍ଟର ସରୋଜ ମିଶ୍ର, ମେଡ଼ିସିନ କନସଲଟାଣ୍ଟ, ସିଟି ହସ୍ପିଟାଲ, ବ୍ରହ୍ମପୁର। ହଁ, ଏଠି ନୂଆ କ୍ଲିନିକ୍ ଗୋଟେ ଓପନ୍ ହେଇଛି। ଏଠି ବିଭିନ୍ନ ଡିପାର୍ଟମେଣ୍ଟର ଡକ୍ଟରମାନେ ଆସିକି କନସଲଟେସନ୍ ପାଇଁ ଆସିବେ, ପେସେଣ୍ଟମାନେ ବି ଆସିବେ। ବହୁତ ସୁବିଧା କରାହେଇଛି। ମେଡ଼ିସିନ ଷ୍ଟୋର୍ ବି ଅଛି, ଲାବୋରେଟୋରୀ ବି ଅଛି ଏବଂ ଲୋକମାନେ ଆସିକି ଏହାର ସୁବିଧା ନେଇପାରିବେ। ଡିପାର୍ଟମେଣ୍ଟରେ ମେଡ଼ିସିନ କେସ୍ ଯଦି ଆସିବେ, ଆମେ କନସଲଟାଣ୍ଟ ହିସାବରେ ଆସିକି ଦେଖିପାରିବୁ। ଆମର ଅଫ୍ ଟାଇମ୍ରେ, ଗଭର୍ଣ୍ଣମେଣ୍ଟ ଟାଇମ୍ ଛାଡ଼ିକି ଅଫ୍ ଟାଇମ୍ରେ ଆସିକି ଦେଖିପାରିବୁ। ଲୋକମାନେ ତା ସୁବିଧା ପାଇପାରିବେ। ହଁ, ଆମେ ଚାହୁଁଛୁ ଯେ ଗୋଟେ ଭଲ କ୍ଲିନିକ୍ ବ୍ରହ୍ମପୁରରେ ସେଟଅପ୍ ହେଲା, ଏହାର ଡେଭଲପମେଣ୍ଟ ହଉ, ଆମେ ଚାହୁଁଛୁ।
ରୋହିତ ପରିଡ଼ା, ଇଏ ହେଉଛନ୍ତି ଆମର ଗଣେଶ ନାୟକ, ଯେଉଁଟାକି ଆମେ ନୂଆରେ କିଛି ଗୋଟେ ଷ୍ଟାର୍ଟ କରିବାକୁ ଯାଉଛୁ ହେଲ୍ଥ ସେଗମେଣ୍ଟ ଉପରେ। ଗୋଟେ ପ୍ରିମିୟମ୍ ହେଲ୍ଥ କେୟାର ସର୍ଭିସ୍ ଦେବା ପାଇଁ ହେଲେ ଆମର ଗୋଟେ ପ୍ରୟାସ ବ୍ରହ୍ମପୁର ସହରରେ, ଯେଉଁଟାକି ତ ବହୁତ ଗୁଡ଼ାଏ ସେବା ବର୍ତ୍ତମାନ ପର୍ଯ୍ୟନ୍ତ ବି ବ୍ରହ୍ମପୁର ଅଛି ଆଉ ନୂଆ ନୂଆ ପ୍ରତିଦିନ ବି ହେଉଛି। କିନ୍ତୁ ଆମର ଗୋଟେ ନିଆରା ପ୍ରୟାସ, ଗୋଟେ ଡାଇଗ୍ନୋଷ୍ଟିକ୍ ସେଟଅପ୍ର ସହିତ ଆମର ଗୋଟେ ଥାର୍ଡ଼ ପାର୍ଟି ଏମ୍ପାନେଲମେଣ୍ଟ ସହିତ କିଛି ସୁପର ସ୍ପେଶାଲିଟି, କିଛି ଆଉଟସୋର୍ସର, ଯେଉଁଟାକି ଆମର ବ୍ରହ୍ମପୁର ବାହାରେ ମଧ୍ୟ ଭୁବନେଶ୍ୱର, ବିଶାଖାପାଟଣା, ଶ୍ରୀକାକୁଲମ, ୱାଇଜ୍, ଏ ଯେଉଁଗୁଡ଼ା ବହୁତ ଗୁଡ଼ାଏ ଜାଗାରେ ମଧ୍ୟ ବହୁତ ସ୍ପେଶାଲିଷ୍ଟ ଡକ୍ଟରମାନେ ବି ଏଇଠି ଭିଜିଟ୍ କରିବାକୁ ଆସିବେ। ଆଉ ସମ୍ପୂର୍ଣ୍ଣ ଭାବେ ଏଥିରେ ଆମର ପୁରା ଫାର୍ମାସିର ପୁରା ସେଟଅପ୍ ଅଛି। ତା ସହିତ ଆମର କ୍ୟୁରୱେଲ୍ ସହିତ ବି ଏମ୍ପାନେଲମେଣ୍ଟ ଅଛି, ଯେଉଁଟା ଡାଇଗ୍ନୋଷ୍ଟିକ୍ ସପୋର୍ଟ ବି ଅଛି ହେଲା। ଆଉ ଆମେ ବହୁତ ଟ୍ରେଣ୍ଡ ANM ମାନଙ୍କ ସହିତ ରଖିଛୁ, ଯେଉଁଟା ଡେ କେୟାର ସପୋର୍ଟ ବି ମଧ୍ୟ, ହୋମ୍ କେୟାର ସପୋର୍ଟ ମଧ୍ୟ ଆମେ ଦେବୁ। ଘରେ ଯାଇକରି ଲୋକମାନଙ୍କୁ, ଯେଉଁଟାକି ବାର୍ଦ୍ଧକ୍ୟ ମାନେ ଯେଉଁମାନେ ଆସିପାରୁନାହାନ୍ତି ସେଣ୍ଟରକୁ, ସେମାନେ ମଧ୍ୟ ଘରେ ଯାଇକରି କିଛି ହେଲ୍ଥ ସେବା ଦେବା ପାଇଁ ବୋଲି ଆମର ଗୋଟେ ନିଆରା ଗୋଟେ ପ୍ରୟାସ ରହିବ। ଆଉ ଯେଉଁଟାକି ଡକ୍ଟରମାନେ ମଧ୍ୟ କିଛି ଅନଲାଇନ୍ରେ ଆମେ ଏଠି ସେମାନଙ୍କର କିଛି ନେଉଛୁ, ଯେଉଁଟା କନସଲଟେସନ୍ ହେଇପାରିବ, ପ୍ଲସ୍ ଆମେ ସାଇଟ୍ ବି ଭିଜିଟ୍ କରିଦେଇପାରୁ ଆଉ ଘରେ ମଧ୍ୟ ଆମେ ହୋମ୍ ଡେଲିଭରି ମେଡ଼ିସିନ ମଧ୍ୟ ସେବା ଦେଇପାରୁ। ସେଇଟା ଗୋଟେ ଆମର ଗୋଟେ ନିଆରା ପ୍ରୟାସ ରହିବ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.